କ୍ରୀଡ଼ା ଶାରୀରିକ ଓ ମାନସିକ ବିକାଶରେ ସହାୟକ ହୋଇଥାଏ। ଏକତା, ଭ୍ରାତୃଭାବ ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ରକ୍ଷାରେ ମଧ୍ୟ ସହାୟକ ହୋଇଥାଏ। ହିନ୍ଦୋଳରେ 19ଟି କ୍ରୀଡ଼ା ପ୍ରତିଯୋଗିତାରେ 210 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବରେ 57 ଜଣ ପ୍ରତିଯୋଗୀଙ୍କୁ ମାନପତ୍ର ମୁଖ୍ୟ ଅତିଥି ସାଂସଦ ମହେଶ ସାହୁ ଓ ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ସସ୍ମିତା ମହାନ୍ତି ଏବଂ ହିନ୍ଦୋଳ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତଙ୍କ ଦ୍ୱାରା କୃତି କ୍ରୀଡ଼ା ପ୍ରତିଯୋଗୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଡାକ୍ତର ଶମ୍ଭୁ ପ୍ରସାଦ ପ୍ରଧାନ ଓ ମହାବିଦ୍ୟାଳୟର ପ୍ରାଧ୍ୟାପକ ତ୍ରିଲୋଚନ ସାହୁ, ଦେବାନନ୍ଦ ଦାସ, ନୟନା ବରାଳ, ଗୁରୁଚରଣ ରାଉତରାୟ, ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ପ୍ରାକ୍ତନ ଛାତ୍ର ସଂସଦ ସଦସ୍ୟ ଓ ଛାତ୍ରଛାତ୍ରୀମାନେ 2 ଦିନ ବ୍ୟାପୀ କ୍ରୀଡ଼ା କାର୍ଯ୍ୟକ୍ରମକୁ ଯୋଗଦେଇ ପରିଚାଳନା କରିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ କେତେ ସୁଫଳଦାୟୀ ହେବ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଓଡ଼ାପଡ଼ାରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, MS news.